ଘର, ଗାଡ଼ି ଓ ସୁନା ଋଣର ଚାହିଦା ବଢ଼ୁଛି। 14.2% ବଢ଼ିଲା ଲୋନ୍। ଆଜ୍ଞା ହଁ, ମେ ମାସରେ ବଢ଼ିଛି ଋଣ ବିତରଣ। ଦେଶର ଅଣବ୍ୟାଙ୍କିଂ ଆର୍ଥିକ ସଂସ୍ଥା NBFC ଗୁଡ଼ିକର ଋଣ ବିତରଣରେ ପୁଣି ଥରେ ଗତି ଦେଖିବା ପାଇଁ ମିଳିଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା ପୁରା ତଥ୍ୟ। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ଦେଖୁଛନ୍ତି OTV business and finance. ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ସଦ୍ୟତମ ତଥ୍ୟ ଅନୁସାରେ ମେ 2026ରେ NBFC ଗୁଡ଼ିକର ମୋଟ ଋଣ ଅଭିବୃଦ୍ଧି ବାର୍ଷିକ ଭିତ୍ତିରେ 14.2% ରହିଛି। ଗତବର୍ଷ ଏହି ସମୟରେ ଏହି ଅଭିବୃଦ୍ଧି ହାର 11.4% ଥିଲା। RBI କହିଛି, ଋଣ ବିତରଣର ଗତି ସୁସ୍ଥ ରହିଥିବା ବେଳେ ଏହି ଅଭିବୃଦ୍ଧିର ମୁଖ୍ୟ ଚାଳିକା ଶକ୍ତି ପାଲଟିଛି ରିଟେଲ୍ ଲୋନ୍ ଓ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରକୁ ଦିଆଯାଉଥିବା ଋଣ। ଅନ୍ୟପଟେ ଶିଳ୍ପ ଓ ସେବା କ୍ଷେତ୍ରକୁ ଋଣ ପ୍ରଦାନର ଅଭିବୃଦ୍ଧି ହାରରେ କିଛିଟା ମନ୍ଥରତା ଦେଖାଦେଇଛି। ଆସନ୍ତୁ ପ୍ରଥମେ ଜାଣିବା NBFC କ'ଣ। NBFC ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ହେଉଛି ଏପରି ଆର୍ଥିକ ସଂସ୍ଥା, ଯାହା ବ୍ୟାଙ୍କ ପରି ଋଣ ପ୍ରଦାନ, ଯାନବାହନ ଋଣ, ଗୃହ ଋଣ, ସୁନା ବନ୍ଧକ ଋଣ, ବ୍ୟବସାୟିକ ଋଣ ଭଳି ବିଭିନ୍ନ ଆର୍ଥିକ ସେବା ଯୋଗାଇଥାଏ। ତେବେ ଏହି ସଂସ୍ଥାଗୁଡ଼ିକ ସାଧାରଣ ବ୍ୟାଙ୍କ ଭଳି ସଞ୍ଚୟ କିମ୍ବା ଚଳନ୍ତି ଖାତାରେ ଜମା ଗ୍ରହଣ କରିପାରନ୍ତି ନାହିଁ। ମିଳିଥିବା ତଥ୍ୟ ଅନୁସାରେ କୃଷି କ୍ଷେତ୍ରରେ ସର୍ବାଧିକ ଋଣ ହୋଇଛି। RBI report ଅନୁସାରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରକୁ ଋଣ ବିତରଣରେ ସବୁଠାରୁ ଅଧିକ ଅଭିବୃଦ୍ଧି ଦେଖିବା ପାଇଁ ମିଳିଛି। ମେ 2026ରେ ଏହି କ୍ଷେତ୍ରକୁ ଋଣ 17.9% ବୃଦ୍ଧି ପାଇଛି। ଗତବର୍ଷ ମେ ମାସରେ ଏହି ଅଭିବୃଦ୍ଧି ମାତ୍ର 5% ଥିଲା। ଏହାର ଅର୍ଥ ହେଉଛି, କୃଷି କ୍ଷେତ୍ରରେ ଋଣ ଚାହିଦା ବଢ଼ିବା ସହ NBFC ଗୁଡ଼ିକ କୃଷକ ଓ କୃଷି ସମ୍ବନ୍ଧୀୟ କାର୍ଯ୍ୟକଳାପକୁ ଅଧିକ ଋଣ ପ୍ରଦାନ କରୁଛନ୍ତି। ରିଟେଲ୍ ଋଣ ସବୁଠୁ ବଡ଼ ଅବଦାନକାରୀ ଭାବରେ ଉଭା ହୋଇଛି। NBFC ଋଣ ଅଭିବୃଦ୍ଧିରେ ରିଟେଲ୍ ଋଣ ସର୍ବାଧିକ ଅବଦାନ ରଖିଛି। ମେ 2026ରେ ରିଟେଲ୍ ଋଣ 19.5% ବୃଦ୍ଧି ପାଇଛି। 2025 ମେ ମାସରେ ଏହି ହାର 14.9% ଥିଲା। ରିଟେଲ୍ ଋଣ ବର୍ଗରେ ବିଶେଷ କରି ତିନିଟି କ୍ଷେତ୍ରରେ ଦୃଢ଼ ଅଭିବୃଦ୍ଧି ଦେଖାଦେଇଛି। ପ୍ରଥମଟି ହେଲା ଗୃହ ଋଣ ବା ହାଉସିଂ ଲୋନ୍ସ, ଦ୍ୱିତୀୟରେ ଯାନବାହନ ଋଣ, ଭେହିକିଲ୍ ଲୋନ୍ସ ଏବଂ ତୃତୀୟରେ ସୁନା ଅଳଙ୍କାର ବନ୍ଧକ ଋଣ ବା ଲୋନ୍ସ ଏଗେନଷ୍ଟ ଗୋଲ୍ଡ ଜୁଏଲାରୀ ରହିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଗ୍ରାହକଙ୍କର ମଧ୍ୟରେ ଘର କିଣିବା, ଗାଡ଼ି କିଣିବା ଓ ସୁନା ବନ୍ଧକ ରଖି ଋଣ ନେବାର ଚାହିଦା ଏବେ ସୁଦୃଢ଼ ରହିଛି। ଶିଳ୍ପ କ୍ଷେତ୍ରରେ ମନ୍ଥର ହେଲା ଋଣ ବୃଦ୍ଧି। ରିପୋର୍ଟ ଅନୁଯାୟୀ ଶିଳ୍ପ କ୍ଷେତ୍ରକୁ ଦିଆଯାଉଥିବା ଋଣର ଅଭିବୃଦ୍ଧି କମିଛି। ମେ 2026ରେ ଏହା 7.3% ରହିଛି। ଗତବର୍ଷ ଏହି ସମୟରେ ଏହା 10% ଥିଲା। RBI କହିଛି, ବିଶେଷ କରି ଭିତ୍ତିଭୂମି ପ୍ରକଳ୍ପକୁ ଦିଆଯାଉଥିବା ଋଣର ଅଭିବୃଦ୍ଧି କମିବା ଯୋଗୁଁ ଶିଳ୍ପ କ୍ଷେତ୍ରରେ ସାମଗ୍ରିକ ଋଣ ବୃଦ୍ଧି ମନ୍ଥର ହୋଇଛି। ଦେଶରେ NBFC ମାଧ୍ୟମରେ ଋଣ ବିତରଣର ଗତି ଦୃଢ଼ ରହିଛି। ବିଶେଷ କରି ରିଟେଲ୍ ଓ କୃଷି କ୍ଷେତ୍ରରେ ଋଣ ଚାହିଦା ବଢ଼ୁଥିବା ବେଳେ ଶିଳ୍ପ ଓ ସେବା କ୍ଷେତ୍ରରେ ଅଭିବୃଦ୍ଧିର ଗତି କିଛିଟା କମିଛି। ତଥାପି କମର୍ସିଆଲ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଋଣ ବିତରଣ ମଜବୁତ ରହୁଥିବାରୁ ଅର୍ଥନୀତିର କିଛି କ୍ଷେତ୍ରରେ ନିବେଶ ଓ ବ୍ୟବସାୟିକ କାର୍ଯ୍ୟକଳାପ ସକ୍ରିୟ ଥିବାର ସଂକେତ ମିଳୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଏଭଳି ଭିଡ଼ିଓ ପାଇଁ OTV business ଏବଂ ଫାଇନାନ୍ସକୁ ସବସ୍କ୍ରାଇବ୍ କରନ୍ତୁ।